ନମସ୍କାର, ନିପୁଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ମୋମୋର ରେସିପି ନେଇକି ଆସିଛି। ମୋମୋ ସହିତ ଆଜି ଆମେ ସ୍ପାଇସ୍ ଚଟଣି ବନେଇବା। ମୋମୋ ତ ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ମୋମୋ ଜେନେରାଲି ମଇଦାରେ ବନାଯାଇଥାଏ, କିନ୍ତୁ ମୁଁ ଆଜି ଟିକେ ହେଲ୍ଦି ଅପସନ୍ରେ ବନେଇବି। ତ ମୁଁ ଆଜି ମୋମୋ ଅଟାରେ ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ମୋମୋ କିପରି ଭାବେ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି 1.5 କପ୍ ଅଟା ନେଇଛି। ତା ସହିତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ତାକୁ ଭଲ ଭାବରେ ଫାଷ୍ଟ ଆଗ ମିକ୍ସ କରିନେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ବନେଇଦେବା। ଯେପରି ଭାବରେ ଆମେ ରୁଟି ପ୍ରିପେୟାର କରୁ, ସେଇ ଟାଇପ୍ରେ ଅଟା ଦଳିଦେବା। ଦେଖନ୍ତୁ, ଏବେ ସଫ୍ଟ do ଆମର ରେଡ଼ି ହେଇଯାଇଛି। ଆକୁ ଆମେ କଭର୍ କରିକି ରଖିଦେବା। ଏବେ ମୁଁ ଗୋଟେ ଚପର ନେଇଯାଇଛି, ସେଥିରେ କିଛି ଗାଜରକୁ ଦେଉଛି। ଗାଜରକୁ ଆମେ ଚପ୍ କରିନେବା। ଏଇ ଚପରଟି ବହୁତ ୟୁଜଫୁଲ୍ ହେଇଥାଏ। ଏଇଠି ଲକ୍ ଅପସନ୍ ଅଛି। ତ ଲକିଂ ହେଇଗଲା ପରେ ଆମେ ଗ୍ରାଇଣ୍ଡ କରିବା, ମାନେ ସେଇ ଯେଉଁ ଗୋଟେ ହ୍ୱାଇଟ୍ଟା ଥାଏ, ସେଟାକୁ ଆସ୍ତେ ଆସ୍ତେ ଝିକିଲେ ଆମର ବହୁତ ବଢ଼ିଆ ଭାବରେ ଚପିଂ ହେଇଯିବ ଭେଜିଟେବୁଲ୍। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଗାଜର ଗୁଡ଼ାକ ଚପ୍ ହେଇଯାଇଛି। ସେହିପରି ଭାବରେ ମୁଁ ଏଇଠି ପତ୍ରକୋବିକୁ କି ଚପ୍ କରିକି ନେଇଦେଇଥିଲି। ସେଇ ପ୍ରଣାଳୀରେ ମୁଁ ଏଇଠି କିଛି ଅଦା ଏବଂ ରସୁଣକୁ ଏହିପରି ଭାବରେ ଚପ୍ କରିଦେଇଥିଲି। ତାପରେ ଏଠି ତେଲ ଗରମ କରିକି ପିଆଜକୁ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଆମେ ଏଇଠି ଯେଉଁ ଅଦା ରସୁଣ ଯେଉଁ ଚପ୍ କରିକି ରଖିଥିଲେ, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ଅଦା ରସୁଣ ଅଳ୍ପ ବାଟିକି ବି ଦେଇପାରିବେ। ଅଦା ରସୁଣକୁ ଟିକେ ଭାଜିଲା ପରେ ଆମେ ଯାହା ପତ୍ରକୋବି ଆଉ ଗାଜର ନେଇଥିଲେ, ତାକୁ ଦେଇଦେବା। ଏଇଠି ଆପଣ ଯାହା ଆପଣ ପସନ୍ଦ ଅନୁଯାୟୀ ଭେଜିଟେବଲ୍ ନେଇପାରନ୍ତି, ଛତୁ ନେଇପାରିବେ, ପନିର ମୋମୋ ବି ବନେଇ ପାରିବେ। ଏଇଠି ଅଳ୍ପ ଟିକେ ଲୁଣ ଦେବା, ଚିଲି ପାଉଡ଼ର, ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଟିକେ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଆମର ପରିବା ଟିକେ ସିଝି ଯାଇଛି। ଏଇ ଟାଇମ୍ରେ କିଛି ଗୋଲମରିଚ ଗୁଣ୍ଡ ଏବଂ ସୋୟା ସସ୍ ଟିକେ ଦେଇଦେବା, ଯାହାଫଳରେ ଟିକେ ଚାଇନିଜ୍ ଫ୍ଲେଭର୍ ଟିକେ ଆସିବ। ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ସୁଇଚ୍ ଅଫ୍ କରିଦେବା ଗ୍ୟାସ୍ରେ, ସାଇଡ଼୍ କରିକି ରଖିନେବା। ଏବେ ଆମେ ଯେଉଁ ଅଟା ନେଇଥିଲେ, ଦଳିଥିଲେ, ସେଥିରୁ ଛୋଟ ଛୋଟ ବଲ୍ କରିକି ଏହିପରି ଭାବରେ ଛୋଟ ଛୋଟ ରୁଟି ଆକାରର ବନେଇଦେବା। ବେଶୀ ପତଳା ରଖିବାନି, ଏତିକି ମୋଟା ରହିବା ଦରକାର। ଏବେ ଆମେ ଷ୍ଟଫିଂ ଦେଇଦେବା ଭିତରେ। ଷ୍ଟଫିଂ ଦେଲା ପରେ ଆମେ ଆସ୍ତେ ଆସ୍ତେ ଏଇ ଗୋଟେ କଡ଼କୁ ତା'ର ଧରିକି ବାକି ଗୁଡ଼ାକୁ ଏହିପରି ଭାବରେ ଆସ୍ତେ ଆସ୍ତେ ଫୋଲ୍ଡ କରି କରି ଗୋଟେ ସେପ୍ ଦେବା। ଫାର୍ଷ୍ଟ ଟାଇମ୍ ଏଇଟା ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ ହେବ, କିନ୍ତୁ ଯେକୌଣସି ବି ସେପ୍ ହେଲେ କିଛି ଅସୁବିଧା ନାହିଁ। ଏବେ ଏଇ ଟାଇପ୍ର ଗୋଟେ ସେପ୍ ମୁଁ ବନେଇ ନେଇଛି। ଦେଖନ୍ତୁ, ଏବେ ଆଉ ଗୋଟେ ସେପ୍ର ବନାଉଛି। ଏହିପରି ଭାବରେ ଆସ୍ତେ ଆସ୍ତେ ଫୋଲ୍ଡ କରି କରି ଆମେ ସବୁଗୁଡ଼ାକ ଯେଉଁ ରୁଟି ଅଛି, ସେଇ ଅଟାକୁ ସମାନ ଭାବରେ ଫୋଲ୍ଡ କରିନେବା। ଏବେ ଦେଖନ୍ତୁ, ଏଇଟା ଆଉ ଗୋଟେ ସେପ୍ର ରେଡ଼ି ହେଇଗଲା। ଏବେ ମୋମୋସ୍ ରେଡ଼ି ହେଇଯାଇଛି। ଏବେ ମୁଁ ଇଡ଼ଲି କରେଇରେ ଏଇଟା ବନେଇବି, ଇଡ଼ଲି କୁକର୍ରେ। ତେଣୁ ସେଥିରେ ପାଣି ଦେଇଦେଇଛି। ପାଣିକୁ ଫୁଟିଗଲା ପରେ ଆମେ ଇଡ଼ଲି ଷ୍ଟାଣ୍ଡ ଦେଇକି ସେଥିରେ ମୋମୋ ଗୁଡ଼ିକୁ ଗୋଟେ ଗୋଟେ କରି ରଖିନେବା। ଆକୁ ଆମେ 10ରୁ 15 ମିନିଟ୍ କଭର୍ କରିକି ଷ୍ଟିମ୍ ହେବାକୁ ଛାଡ଼ିବା। ମୋମୋ ଆମର ରେଡ଼ି ହେଉଥିବା ଟାଇମ୍ରେ ଆମେ ମୋମୋ ପାଇଁ ଚଟଣି ବନେଇବା। ତ ଏଇଠି ମୁଁ 4ଟା ଟମାଟୋକୁ ହାଲକା ସିଝେଇ ନେଇଛି ଗରମ ପାଣିରେ 5 ମିନିଟ୍ ଯାଇ। ତା'ର ସ୍କିନ୍ ବାହାର କରିନେବା। ଦେଖନ୍ତୁ, ଏବେ ସ୍କିନ୍ ତା'ର ବାହାର କରିନେଇଛି। ଏଇ ଚପରେ ଯେଉଁ ଅଦା ରସୁଣ ଟିକେ ଥିଲା, ସେଥିରେ ହିଁ ଆମେ ଟମାଟୋକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ପାଉଡ଼ର, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ଅଳ୍ପ ଟିକେ ଭିନେଗାର 3ରୁ 4 ଡ୍ରପ୍। ତାକୁ ବି ଏଇ ଚପରରେ ଆମେ ଭଲ ଭାବରେ ଚପ୍ କରିନେବା। ଟମାଟୋ ଯେହେତୁ ଆମେ ସିଝେଇ ଦେଇଥିଲେ, ଏଇଟା ବହୁତ ଭଲ ଭାବରେ ପ୍ୟୁରି ହେଇଯାଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଟମାଟୋ ଚଟଣି ମୋମୋ ପାଇଁ। ଏବେ ସର୍ଭିଂ ପ୍ଲେଟ୍ରେ ମୁଁ ମୋମୋସ୍ ଗୁଡ଼ିକୁ ଆରେଞ୍ଜ କରିନେଇଛି। ତା ସହିତ ଏଇଠି ଗୋଟେ ବାଉଲରେ ଆମେ ଯେଉଁ ଟମାଟୋର ସ୍ପାଇସ୍ ଚଟଣି ବନେଇଥିଲେ, ସେଇଟାକୁ ଦେଇଦେଲି। ଖାଇବାରେ ବହୁତ ଟେଷ୍ଟି ଲାଗେ ଏଇ ମୋମୋ, ପିଲାମାନଙ୍କୁ ତ ବହୁତ ପସନ୍ଦ। ତେବେ ଘରେ ହେଲ୍ଦି ୱେରେ ଏହିପରି ଭାବରେ ମୋମୋ ନିଶ୍ଚୟ ବନାନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଜିର ଏହି ମୋମୋର ରେସିପି ଆପଣମାନଙ୍କୁ କିପରି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯଦି ଭୁଲି ଯାଇଛନ୍ତି, ତେବେ ନିଶ୍ଚିତ ରୂପରେ କରିଦିଅନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।